ସାଙ୍ଗମାନେ, good morning, welcome back to a new vlog. ତ ମୁଁ ଏବେ ଉଠିକି ଆସିଛି, ବ୍ରସ୍ ଫ୍ରସ୍ କରିସାରିଛି, ପାଣି ଲାଗିଦେବ ମୁହଁରେ। ତ ମୁଁ ଗୋଟେ ଜିନିଷ ଦେଖିଲି, ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖ, ବାଡ଼ି ପଛପଟେ ଗୋଟେ ବାଇଗଣ ଗଛ ଲଗା ହେଇଛି ହେଲା। ତ ଏତେ ଦିନ ଧରି ଧରି ନଥିଲା, କିନ୍ତୁ ଏବେ ଗୋଟେ ବାଇଗଣ ଧରିଛି ଏଇ ବାଇଗଣଟା। ତ ଆମର ଦୁଇ ପ୍ରକାର ବାଇଗଣ ଥାଏ ନା, ଗୋଟେ ହେଉଛି କଳା ବାଇଗଣ, ଗୋଟେ ଧଳା ବାଇଗଣ। ତ ଆକ୍ଚୁଆଲି ମୁଁ ବୁଝିପାରୁନି ଏଇଟା କଳା ବାଇଗଣ ନା ଧଳା ବାଇଗଣ। ତ ଯଦି କେହି ମହାନ ଜ୍ଞାନୀ ଲୋକ ଅଛନ୍ତି ମୋ ସବସ୍କ୍ରାଇବର କିମ୍ବା ଦେଖୁଛନ୍ତି ମୋ ଭିଡ଼ିଓ, ତ ମୋତେ ଟିକେ କମେଣ୍ଟରେ ଜଣାଅ, ଏଇଟା ଧଳା ବାଇଗଣ ନା କଳା ବାଇଗଣ। ନିଶ୍ଚୟ ଜଣାଅ, ଏଇଟା ଧଳା ବାଇଗଣ ନା କଳା ବାଇଗଣ। ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। ମୁଁ ଏଇଟା ଜାଣିପାରୁନି ଏଇଟା ଧଳା ବାଇଗଣ ନା କଳା ବାଇଗଣ। ମୁଁ ଏକଥା ପଚାରିବାର ମାନେଟା ହେଉଛି, ବହୁତ ଲୋକ ଅଛନ୍ତି ନା କି କହିବେ ଆମେ ଧଳା ବାଇଗଣ ଖାଇବାନି, କଳା ବାଇଗଣ ଖାଇବା। ଅନେକ ଅଛନ୍ତି କହିବେ କି ଆମେ କଳା ବାଇଗଣ ଖାଇବାନି, ଆମେ ଧଳା ବାଇଗଣ ଖାଇବା। ତ ମୁଁ ସେଇଥିପାଇଁ ପଚାରିଲି ସେ ଯେ ବାଇଗଣଟା ସେଟା ଧଳା ବାଇଗଣ ନା କଳା ବାଇଗଣ, କାହିଁକିନା ଖାଇବା ଲୋକ ଉପରେ ଡିପେଣ୍ଡ କରେ ସେ ମାନେ କଳା ବାଇଗଣ ଖାଇବ କି ଧଳା ବାଇଗଣ ଖାଇବା। ଆମ ଘରେ ସେମିତି କିଛି ନାହିଁ, ଆମ ଘର ଯାହା ହେଲେ ବି ଚଳିଲା, ସେମିତି କିଛି ନାହିଁ। ତ ମୋତେ ଟିକେ କମେଣ୍ଟରେ ଜଣାଅ ସେଟା ଧଳା ବାଇଗଣ ନା କଳା ବାଇଗଣ। ଫାଇନାଲି ଏବେ ଆମେ ଯିବା ତିତିଲିକୁ ଆଣିବା ପାଇଁ, ସେ ସ୍କୁଲ ଯାଇଛି। ତ ତିତିଲିକୁ ନେଇକି ଆସେ, ତାପରେ ଦେଖା ହବ, କାହିଁକିନା ଶନିବାର ଥିଲା ସକାଳେ ସ୍କୁଲ। ଆଉ ମୁଁ ଆସିକି ସ୍କୁଲ ଆଗରେ ଛିଡ଼ା ହେଇଛି, ସେ ଗଲା କୁଆଡ଼େ କେଜାଣି। ମୋ ସ୍କୁଲ ଭିତରକୁ ଯିବିନି, ମୁଁ ବାସ୍ ବାହାରେ ଛିଡ଼ା ହେବି, ସିଏ ଆସିବ ତାକୁ ନେଇକି ଯିବି, କାହିଁକିନା ମୋ ସ୍କୁଲ ଭିତରକୁ ଯିବାର ହିଁ ନାହିଁ। ତ ହାଇ ଚୁର ଆସିଛି, ଆସିଲେ ଆମ ମହାରାଣୀ। ଦିଦି କିଛି କହିଲେ? ହଁ, କିଛି କହିଲେନି, ଡାକୁଥିଲେ ଯେ ଚାଲ ଯିବୁ ଇଞ୍ଜେକ୍ସନ୍ ନେଇତେ ଯିବୁ। ତେବେ ହେଇ ତମ ସ୍କୁଲ ଆଗ ଟିକେ ରାସ୍ତା ସବୁ ଭଲ କରୁନ ନା ବେ? ହଁ, ହେଇଗଲା, ଏବେ ଘରକୁ ଯିବା। ସିଏ ଯିବ ଏବେ ଇଞ୍ଜେକ୍ସନ୍ ପୁରା ଖାଇତେ। ଗୋଟେ ଛୁଆ ଯିବ ଆଜି ଇଞ୍ଜେକ୍ସନ୍ ଖାଇତେ। ଗେଲି ଝିଅ ଗେଲ ହଉଛି, ଗେଲି ଝିଅ ଗେଲ ହଉଛି। ସ୍କୁଲରୁ ଆଇଲା, ପାଠ ପଢିକି ଗୋଡ଼ ହାତ ଛିଡିଗଲାଣି, ନିଦ ମାଇଲାଣି କହୁଛି।
ହସ୍ପିଟାଲ ବେଡରେ ଗୋଟେ ଶୋଇଦେଇକି ସେଇଠି ଶୋଇପଡ଼ିବ ଆଉ।
ଗୋଟେ ଛୁଆ ଯିବ ଇଞ୍ଜେକ୍ସନ ଗୁଡା ଖାଇତେ ଆଜି। ତୁ ଯିବୁ।
ସ୍କୁଲ ଛୁଟି ହେଇଥିଲା ନା? ତୁ ଭାତ ଖାଇଥିଲା ସ୍କୁଲ? ଆଉ ଅଣ୍ଡା ତୁ ମିଲ୍ ମେକର ତରକାରୀ ହେଇଥିବ ଆଜି।
ତୋ ମାମାକୁ ଡେଲି ଅଣ୍ଡା ମିଳୁଛି। ଏଇ ଏଇ, ତୋ ମାମାକୁ ଡେଲି ଅଣ୍ଡା ମିଳୁଛି ସ୍କୁଲରେ, ବୁଝିଲୁ? ତ ତିତିଲିକୁ ତାଙ୍କ ଛାଡ଼ି ଦେଇ ପଳେଇଲି। ମାମୁଁ ତାକୁ ନେଇକି ଯିବେ ହସ୍ପିଟାଲ, କାହିଁକି ନା ହେଉଛି ଇଞ୍ଜେକ୍ସନ୍ ଖାଇବ। ବିଲେଇ ସାଙ୍ଗରେ ଲାଗୁଥିଲା, ଅତି ଭଲ ପାଇବା ତାର ବଢ଼ିଯାଉଛି ନା ବିଲେଇମାନଙ୍କ ସାଙ୍ଗରେ। ତ ସେ କେତେବେଳେ ଆକୁ ଗେଲ କରି ପକଉଛନ୍ତି ତାର ଭଗବାନ ଜାଣନ୍ତି। ତ ମୋର ଗୋଟେ ପାର୍ସଲ ଆସିଯାଇଛି, ଆସିଛି। ଫାଇନାଲି ଆସିଗଲା। ୟାକୁ ଘରକୁ ଯିବା ଆଉ ଖୋଲିବା କ'ଣ ହେଉଛି। ଏଇଟା ହେଉଛି ମୋର ସେଇ ପୁରୁଣା ବ୍ଲୁଟୁଥଟା, ଯେଉଁଟାକି ଟିକେ ଖରାପ ହେଇଥିଲା କହୁଥିଲି। ତାକୁ ମାନେ କ'ଣ ଆମର ତାର ୱାରେଣ୍ଟି ଥିଲା ନା, ତ ପଠେଇଥିଲି। ତ ଦେଖିବା ଆମ ବ୍ଲୁଟୁଥ୍ କ'ଣ ହେଇଛି କ'ଣ ନାହିଁ ଆସିଛି। ଏଇ ଆମର ଏବେ ଅନବକ୍ସିଂ କରିବା ଆମ ପାର୍ସଲଟାକୁ, ଦେଖିବା।
ତା ଭିତରେ ଇଟା ବାହାରୁଛି ନା ସାବୁନ ବାହାରୁଛି କି ଦହିବରା ବାହାରୁଛି?
ନା, ଏଇଟା ବଡ଼ କମ୍ପାନୀ ନା, ତମେ ବଡ଼ କମ୍ପାନୀ କେରେ ବେଜିତି କରିଦେବ।
ବଡ କମ୍ପାନୀ ହଉ ଯେ କମ୍ପାନୀ।
ହଁ, ତା ଭିତରେ କ'ଣଟା ବାହାରିଛି ଦେଖିବା।
ଆମେ ଦେଖିବା ପାଇଁ ଚାହେଁ ନା।
ହଁ, ଠିକ ଠିକ।
ବଡ କମ୍ପାନୀ ବୋର୍ଡ ଦଉଛୁ ନା ଇୟରଫୋନ ଦଉଛି ନା ମୋବାଇଲ ଦଉଛି?
ନା, ଇଟା ଦଉଛି।
ଇଟା ଦଉଛି। ପ୍ରଥମେ ଇଟାର ଗୋଟେ ବକ୍ସ ବାହାରିଲା।
ବକ୍ସ ବାହାରିଲା।
ତା ବକ୍ସ ଭିତରେ କଣ ବାହାରୁଛି ସେଟା ଦେଖିବା।
ଏଇଟା ଖୋଲ, ଏଇଟା ଖୋଲ, ସିଲ୍ ଖୋଲ ଆଗେ। ଏଇଟା ଟିକେ ପରିଶ୍ରମ ଲାଗିବ ଏବେ। ଯା ବୁଟଲେ ପାଣି ଆଣ ଭାଇ, ଟିକେ ପିଇଦେବେ।
ପାଣି ଆଣ, ଟିକେ ଶୋଷ।
ଶୋଷ ଲାଗିବ ପୁଣି ବୁଲତେ ବୁଲତେ। ଆର ପଟେ ବେଚ, ଆର ପଟେ ବେଚ।
ଟିକେ ଶୋଷ କାଇଁ ଲାଗିବ?
ସେଗୁଡ଼ାକ ଆମେ
ଖରାପ କଥା କହୁଛୁ ବ୍ଲଗ ଭିତରେ ଏଠି, ଖରାପ କଥା କହୁଛୁ।
ଖରାପ କଥା ନାହିଁ।
ନା ଭାଇ, ଆମେ ସେଗୁଡ଼ାକ ନିଏନି।
ମଉଲି ଖରାପ କଥା।
ହଁ, ବାସ୍, ଏବେ ଖୋଲିଲା ଆମ ବକ୍ସ, ତା ଭିତରୁ ପୁରା ନୂଆ ବ୍ଲୁଟୁଥ।
କଣ ଭାଇଲା ରେ? ନୂଆ ନା?
ତା ଭିତରେ ଥିବ ଚାର୍ଜର ଇଏଟା ପିନ୍ଟା ଥିବ।
ଦେଖିବା, ସେଇଟା ଚାର୍ଜର ପିନ୍ଟା ବି ଆମେ କାଢିକି ଦେଖିବା, ଖୋଲିକି ଦେଖିବା, ମାନେ ସବୁ କିଛି ଦେଖିବା ନା।
ନିହାତି।
ଏଇଟା ତାର ହେଲା ଚାର୍ଜର ଏକ୍ସଟେଣ୍ଡ କର୍ଡ ରହିଲା।
ଆମ ଭାଇ
ତ ଏଇଟା ରହିଲା ଏକ୍ସଟ୍ରା ତାର ତୁଳିଟା।
ତୁଳି ଗୁଡ଼ା, ହଁ, ରବର ଗୁଡ଼ା। ତ ଏଇଟା ହେଉଛି ବଟ୍।
ଏଇଟା ହେଲା ତମ ବୋଟ୍ର
ଇୟର ବଟ୍।
ମାନେ ଦ୍ୱିତୀୟ କାନ ଇଏ।
ହଁ।
ଦ୍ୱିତୀୟ କାନ
ନା, ଇଏ କାନ ଭିତରେ କିଳା।
କାନ ଭିତରେ କିଳା।
ଏଇ ଖରାପ କଥା କହିଲ।
ବର୍ତ୍ତମାନ ଇଏ ଚାର୍ଜ ଅଛି।
ବୁଝିପାରୁନୁ କଥାଟା, ହଁ।
ହଉ, ଆପଣଙ୍କର ବର୍ତ୍ତମାନ ଅନ୍ ଅଛି, ଆପଣ ଖାଲି କାନରେ ପୁରେଇକିନା ଦେଖନ୍ତୁ।
ତମେ ଲଗାଅ, ମୁଁ ପୁରା ଭିଡ଼ିଓ ବନଉଛି, ତମେ ଫୋନରେ ଲଗାଅ।
ନାଇଁ, ମୋର ହେଇପାରିବନି। ତୁମେ ବର୍ତ୍ତମାନ ଦେଖ, ମୁଁ ଭିଡ଼ିଓ ବନେଇଛି, ନିଜେ ଦେଖ।
ଠିକ ଅଛି, ଠିକ ଅଛି।
ସୁଶାନ୍ତ, 30ରୁ 40 ଭିତରେ ଫାଙ୍କା ହେଇଛି, ମୁଁ ଆପଣଙ୍କୁ କଲ୍ କରିବି।
ଦେଖିବା।
ମୁଁ ଗାଡ଼ି ନେଇ କୁଆଡ଼େ ଆଜ୍ଞା?
ଆସିନାହିଁ ଏବେ। ହୁଁ।
ଠିକ ଅଛି, ମୁଁ ତାହେଲେ ବାହାରିବି 11:35ରୁ 40 ଭିତରେ ଏଠୁ ବାହାରିକି ପହଞ୍ଚିବି ଆପଣଙ୍କ
ପ୍ରେୟର ହେଇଗଲା, ଓକେ।
ନାଇଁ, ମୁଁ ଆପଣ ପହଞ୍ଚି ଯାଉଛି, 11:35ରୁ ସୁଦ୍ଧା ପହଞ୍ଚି ଯାଉଛି।
ପୁରା ଓକେ।
ଆପଣଙ୍କ ତରଫରୁ।
ହଉ, ଅନବକ୍ସିଂ କରିଦେଲେ ସେଠି ତ ଏବେ ନେଇକି ଘରକୁ ଯାଉଛି। ତା କଭରରେ ତାକୁ ପୁରେଇ ପୁରା ନୂଆଟା ଦେଇଛନ୍ତି, ମାନେ ନେଲା ବେଳେ ଦେଇଥିଲେ ପୁରୁଣାଟା, କାହିଁକିନା ମୋର ଦାଗ ଫାଗ ସବୁ ଲାଗିଯାଇଥିଲା, ମୋର ପୁରୁଣା ଟିକେ ଥିଲା। କିନ୍ତୁ ପୁରା ନୂଆ ହେଇକି ଆସିଛି, ଚକାଚକ ହେଇକି। ମୁଁ ବ୍ଲୁଟୁଥଟା ବି ଦେଖାଉଛି, ଉପରଟା ପୁରା ଚକାଚକ ହେଇକି ଆସିଛି। ହଁ, ପୁରା ନୂଆ ଚକଚକ ହେଇକି ଆସିଛି, ମାନେ ଗୋଟେ କି ନାହିଁ। ମୁଁ ଯେ ନେଇଥିଲି ଏଗୁଡ଼ା ସବୁ ଦାଗ ଥିଲା, ଗୋଟେ ପୁରା ନୂଆଟା। କେତେ ଜୋର ମେଘ ହେଲାଣି, ଆଉ ଟିକେ ଟିକେ ମେଘ ପକାଇବା ବି ଆରମ୍ଭ ହେଇଗଲାଣି। ଆଉ ଟିକେ ପରେ ମେଘ ପୁରା କାଚିଦେବ, ଆଉ ଟିକେ ପରେ ଖାଲି। ଏତେ ଜୋର ପୁରା କଳାହାଣ୍ଡି ଆରମ୍ଭ ହେଇଗଲା, କହିତେ କହିତେ ଆରମ୍ଭ ହେଇଗଲା। ମୁଁ ଯାଉଛି ଘରକୁ, ମୋର କିଛି କାମ ନାହିଁ ଆଉ। ଗୋଟେ ଛୁଆ ମୋ ନାଗି ଆସିସାରିଲାଣି, ମୋ ସାଙ୍ଗେ ଚକୋଲେଟ୍ ନେଇକି ଆସିଛି। ନିଜେ ଇଞ୍ଜେକ୍ସନ୍ ନେଇକି ଆସିଛି, ମୋ ନାଗି ଚକୋଲେଟ୍ ନେଇକି ଆସିଛି। ବର୍ଷାରେ ଓଦା ହେଇଛୁ ନା? ହଁ, ମୁଣ୍ଡ ଓଦା ନାଗୁଛୁ। ଆଉ ତ ଏଇଠିକା ତ ଏଇ ପୁରା ମୁଣ୍ଡ ଓଦା ନାଗୁଛି।
ଆମ ଘର ପାଖରେ।
ଓଦା ହେଇଗଲା ନା ଏଇଠି? ଆଉ ଗୋଟେ ଛୁଆ ମାନେ ଚକୋଲେଟ୍ ନେଇକି ଆସିଛି। ଆଉ କ'ଣ ନେଇକି ଆସିଛୁ?
ଆଇସ୍କ୍ରିମ୍ ଟିକେ।
ଆଉ କିଛି ଆଣି ବାବା କିଛି ଦେଲେନି?
ବାବା ଦେଲେ ନା। ବାବା।
ହଁ, ତୁ ଏଇଟା ଖାଇଦେ।
ଥଣ୍ଡା ଡେରି ମିଲ୍କ ନେଇକି ଗୋଟେ ଦେବେ, ମୁଁ ଡେରି ମିଲ୍କ ଗୋଟେ ଥଣ୍ଡା ପିଇବେ। ନା ନା, ମାମା ନା ନା।
ମାମା କହିଲେ ନା ନା, ନାଇଁ, ମାମାଟା ବଡ଼ ଇଏ ନା।
କାରଣ ମାମା ଏ ବଡ଼ ଇଏଟା।
ହଉ, ତୁ ନେ ଚକୋଲେଟ୍।
ମାରି ଏତେ ମାମା ମାମା କ୍ଷମା କରିମି ଆସ, ମୁଣ୍ଡ ଗରମ କରିବି।
ମୁଣ୍ଡ ଗରମ କରିଦେ। ତୋର ଗୋଟେ ମୁଣ୍ଡ ଅଛି ତ ମୁଣ୍ଡ ଗରମ କରିଦେ। ସିଏ ତମକୁ ମାଗିଲା ଥଣ୍ଡା, ତମେ କିଛି ନା କହିଲ?
ସେ ଦୋକାନୀ ମନା କଲା, ଥଣ୍ଡା ଛୁଆ ମଣିଷ ବର୍ଷା ଦିନରେ ଖାଆନା। ତାପରେ ଦହିବଡ଼ା ଆଣିଦମ, ମୋର ଟିକେ ମନ ନଥିଲା, ଖାଇଦେନି। ମାନେ ମୁଁ ଖାଇନି ଗୋଟେ ଦହିବଡ଼ା, ତାକୁ ଟିକେ ଖୋଇନି, ମୁଁ ଟିକେ ଖାଇନି। ଡେରି ମିଲ୍କ ଓହ୍ଲେଇକି ଏଇଠି ଛକରୁ ନେଇକି ଆଇଲା।
ମୁଁ ତାକୁ ଯେତେ ପଛେ ପିଟେ, କିନ୍ତୁ ସିଏ ଯିଆଡ଼େ ଯିବ ମୋ ନାଗି ଯାହା ହେଲେ ଯାହାହେଲେ ନେଇକି ଆସିବ। ଏମିତିକି ସ୍କୁଲ ଗଲେ ଅଣ୍ଡା ନେଇକି ଆସିବ, ଆଉ ମାର୍କେଟ ଗଲେ ଚକୋଲେଟ୍, ଥଣ୍ଡା ଯାହା ହେଲେ ସେ ନେଇକି ଆସିବ ହିଁ ଆସିବ, ଫାଇନାଲ୍। ଦ୍ୱିପହର ସାରା ବର୍ଷା ହେଉଥିଲା, ତ ଏବେ ଏବେ ଛାଡ଼ିଛି। ଏପଟେ ଦେଖିପାରୁଥିବେ, ବର୍ଷାରୁ ଉଠିକି ରଖିଛି ପୁରା, ମାନେ କାଚି ଦେଇଛି ପୁରା ବର୍ଷା। ତ ଏବେ ଛାଡ଼ିଛି, ଯାଉଛି ଘର ଆଡ଼କୁ। କେଇଠି ଗାତ ଖୋଳିବୁ? କେଇଠି ଗାତ ଖୋଳିବୁ? ହଁ।
ଆମେ ଆଜି ପୂଜା କରତେ ଆସିଛେ ନୂଆ ଡ୍ରେସ୍।
ଆରେ, ଏମାନଙ୍କର ଏଠି ଚାଲିଛି କ'ଣ? ଆଚ୍ଛା, ହଁ, କିସ ଦେଖିବେ? ତ ବାନ୍ଧିବ ତାକୁ, ତ ବାନ୍ଧିବ ନେଇକି। ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିଦିଅ।